ଆମ ସହିତ ଅଛନ୍ତି ଅଖିଳେଶ୍ୱର ସିଂ ସାର୍, ଦକ୍ଷିଣ ପଶ୍ଚିମ ରେଞ୍ଜର ଡିଆଇଜି। ସାର୍ଙ୍କ ସହିତ ଅଧିକ ଆଲୋଚନା କରିବା, ଯେହେତୁ ମାଓମୁକ୍ତ ଓଡ଼ିଶାକୁ ନେଇ ଏକ ବିଶେଷ ଅପରେସନ୍ ଚାଲିଥିଲା ଏବଂ ତାହା ଏବେ ଦମନ ହେଇଛି, ଲୋକମାନେ ବିଶେଷ କରି ଶାନ୍ତି ଜୀବନଯାପନ କରୁଛନ୍ତି। କିନ୍ତୁ ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏବଂ କିପରି ଏହା ସଫଳ ହେଲା, ସେ ବିଷୟରେ ତମାମ ଅଧିକ ଆଲୋଚନା କରିବା। ସାର୍ ଆମ ସହିତ ଅଛନ୍ତି। ସାର୍, ଡିଡି ନ୍ୟୁଜ୍କୁ ସ୍ୱାଗତ। ସାର୍, ଆପଣଙ୍କ ଅଞ୍ଚଳ, ଆପଣଙ୍କ ଦାୟିତ୍ୱ ଅଧୀନରେ ଥିବା ଅଞ୍ଚଳ ଏବେ କେମିତି ଅଛି ଆପଣଙ୍କ ହିସାବରେ?
ନାଇଁ, ଏବେ ବିଲକୁଲ ଭଲ ଅଛି। ଆମର ଯେଉଁ ଅନରେବଲ୍ HM ସାର୍ଙ୍କର ଟାର୍ଗେଟ୍ ଥିଲା କି 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଭାରତ ନକ୍ସଲ ମୁକ୍ତ ହେବ। ସେ ଭିତରେ ଓଡ଼ିଶା और ସ୍ପେଶାଲି ଆମର ଯେଉଁ ରେଞ୍ଜ ଅଛି, ଦକ୍ଷିଣ ପଶ୍ଚିମ ରେଞ୍ଜ, ତା ଭିତରେ ଏବେ ବିଲକୁଲ ନକ୍ସଲ ଗୋଟେ ବି ନାହାନ୍ତି। ନକ୍ସଲ ମୁକ୍ତ ଆମେ 100% କହିପାରିବୁ। 31 ମାର୍ଚ୍ଚ 2026ରେ ଆମେ ସେ ଟାର୍ଗେଟ୍ ଆଚିଭ୍ କରିସାରିଛୁ। और ଆପଣ ବି ଯେଉଁ ସ୍ପଟ୍ ଭିଜିଟ୍ କରିଥିବେ, ଏରିଆ ଭିଜିଟ୍ କରିଥିବେ, ସେଠି ଦେଖିଥିବେ କି ଲୋକ ବି ଏବେ ଭୟମୁକ୍ତ ଅଛନ୍ତି।
ସାର୍, ଏଇଟା ଗୋଟେ ବଡ଼ ଅପରେସନ୍ ଥିଲା, ବଡ଼ ଚ୍ୟାଲେଞ୍ଜ ମଧ୍ୟ ଥିଲା। ୟା ଭିତରେ କ'ଣ ସବୁ ସାର୍ ଏମିତି କରାଯାଉଥିଲା ଯେ ଯେଉଁଥିପାଇଁ ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଅଣାଯାଉଥିଲା? କାହିଁକିନା ଏନକାଉଣ୍ଟର ମଧ୍ୟ ହେଉଥିଲା, ତା ସହିତ ସୋମୋଟ ମଧ୍ୟ ଆତ୍ମସମର୍ପଣ ଆମେ ଦେଖୁଥିଲୁ। ତେଣୁ କେମିତି ସେ ସମୟକୁ ଆପଣ ବର୍ଣ୍ଣନା କରିବେ?
ये ड्राइव जो स्पेशल ऑपरेशन अपन କହିପାରିବେ ସେ ଜିନିଷକୁ, ସେ ଭିତରେ କିଛି ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି। ସେ ଭିତରେ ତାଙ୍କର ଯେଉଁ CC member और ବିଭିନ୍ନ और କ୍ୟାଡର ଅଛନ୍ତି, ସେ ମରିଛନ୍ତି। କିନ୍ତୁ ଆମର ବେଶୀ ଫୋକସ୍ ଥିଲା କି ତାଙ୍କୁ ମେନ୍ ଷ୍ଟ୍ରିମ୍ରେ ଆଣିବୁ। ତ ଆମର 78ରୁ 80 ପାଖାପାଖି ନକ୍ସଲ ଯେଉଁ ଅଛନ୍ତି, ଆମେ ସରେଣ୍ଡର ନେଇଛୁ ତାଙ୍କୁ। ଚାରିଟା ଷ୍ଟେଟ୍ କମିଟି ମେମ୍ବର और ତା ଛଡ଼ା ଗୁଡ଼ାଏ ଲୋକ ତାଙ୍କର ସରେଣ୍ଡର କରିଛନ୍ତି, ୱିଥ୍ ଆର୍ମ ସରେଣ୍ଡର କରିଛନ୍ତି। ଏବେ ରିହାବିଲିଟେସନ୍ ପଲିସି ହିସାବରେ ତାଙ୍କର ରିହାବିଲିଟେସନ୍ ବି ପାଖାପାଖି ସରି ଆସିଛି। ଆଉ ମ୍ୟାକ୍ସିମମ୍ ଲୋକ ଚୂଁକି ଛତିଶଗଡ଼ରେ ଥିଲେ, ତ ଛତିଶଗଡ଼ ତାଙ୍କୁ ସିଫ୍ଟ କରାଯିବ। ସେଠି ବି ଆମେ ଯୋଗାଯୋଗରେ ଅଛୁ କି ସେଠି ତାଙ୍କ କେମିତି ରହିପାରିବେ, କ'ଣ ହେବ, ଅଲରେଡ଼ି କଥାବାର୍ତ୍ତା ଚାଲୁଛି ସେ ଭିତରେ।
ସାର୍, ବିଶେଷ କରି ଲୋକମାନଙ୍କ ପାଖରେ ମଧ୍ୟ ଅନେକ ସୁବିଧା ପହଞ୍ଚିଛି। ଆମେ ମଧ୍ୟ ଯାଇଥିଲୁ, ଫିଲ୍ଡରେ ଭିଜିଟ୍ କରୁଥିଲୁ, ଦେଖୁଥିଲୁ ଯେ ପ୍ରକୃତରେ ଲୋକମାନେ କେମିତି ଅଛନ୍ତି। ଲୋକମାନେ କହୁଛନ୍ତି ଯେ ଆଉ ଡର ଭୟ ସେମିତି ନାହିଁ ଏବଂ ଗୋଟେ ସାଧାରଣ ଲୋକଟିଏ ଯଦି ଚାହିଁବ, ମାନେ କାହିଁକିନା ଯେହେତୁ ମାଲକାନଗିରି ଏବଂ କୋରାପୁଟ ବର୍ତ୍ତମାନ ବିଶେଷ କରି ଟୁରିଷ୍ଟ ପ୍ଲେସ୍ ହେଇଗଲାଣି, ଲୋକମାନେ ବହୁତ ଆସୁଛନ୍ତି, ତେଣୁ ନିର୍ଦ୍ୱନ୍ଦ୍ୱରେ ଆପଣ କହିପାରିବେ ଯେ ନାଇଁ, ଯେଉଁମାନେ ଆସୁଛନ୍ତି ସେମାନେ ଯୁଆଡ଼େ ଚାହିଁବେ ବୁଲିପାରିବେ ଅଞ୍ଚଳରେ।
ହଁ, ମୁଁ ଏଠି ମାଲକାନଗିରି SP ବି ଥିଲି ଆଗରୁ, 2012, 13, 14 ଥିଲି। ସେ ଟାଇମ୍ର ସିଚୁଏସନ୍ और ଆଜିର ସିଚୁଏସନ୍, ଯେଉଁ ଟାଇମ୍ରେ ମୁଁ DIG ଅଛି, ମୁଁ ଦେଖୁଛି ପୁରା ଜମି ଆସମାନ ଅନ୍ତର ଅଛି। ସେ ଟାଇମ୍ରେ ଆକ୍ଚୁଆଲରେ ଅବସ୍ଥା ଖରାପ ଥିଲା। ତାପରେ ଓଡ଼ିଶା ସରକାର ତରଫରୁ और ଓଡ଼ିଶା ପୁଲିସ ତରଫରୁ ଯେଉଁ ଅଭିଯାନ ଚାଲିଲା ଲାଷ୍ଟ 15 ବର୍ଷ ଭିତରେ, ବହୁତ ଭଲ ଆମର ଡେଭଲପମେଣ୍ଟ ହେଇଛି। ଏବେ ଏରିଆରେ ମୁଁ ବିଲକୁଲ କନଫିଡେନ୍ସ ସାଙ୍ଗରେ କହିପାରିବି କି ମୋର ରେଞ୍ଜରେ କେଉଁଠି ବି ଯେଉଁ ଯେଠି ବି ଚାହିଁବ ବୁଲି ପାରିବ, କେଉଁଠି କିଛି ବାଧା ନାହିଁ। ପର୍ଯ୍ୟଟକ ହେଲେ ପର୍ଯ୍ୟଟକ ଆସିପାରିବେ, ଇଣ୍ଡଷ୍ଟ୍ରି ହେଲେ ଇଣ୍ଡଷ୍ଟ୍ରି ଆସିପାରିବ, କେଉଁଠି ତାଙ୍କର ନକ୍ସଲ ରିଲେଟେଡ଼ ବିଲକୁଲ ଭୟ ନାହିଁ।
ସାର୍, ଯଦି କିଛି ଆଶଙ୍କା ଆସେ ନା ସେମିତି ବି ଆମେ କହିପାରିବାନି, ଆଶଙ୍କା ବି କିଛି ନାହିଁ ଆଉ?
ଆଶଙ୍କା ତ ଇଏ କହିପାରିବ ନାହିଁ କି 100% ନାହିଁ। ପାଖରେ ଛତିଶଗଡ଼ ଅଛି। ଆମର ମ୍ୟାକ୍ସିମମ୍ ଯେଉଁ ଲୋକ କ୍ୟାଡର ଥିଲେ, ଆମର ମ୍ୟାକ୍ସିମମ୍ କ୍ୟାଡର ଆମର ଛତିଶଗଡ଼ରେ ଥିଲେ। ଆଜି ଡେଟ୍ରେ ବି ଯେଉଁ ଆମର ଲାଷ୍ଟ ଆମର ପାଖରେ ଲିଷ୍ଟ ଥିଲା ଲଗଭଗ 130 ନକ୍ସଲର, ସେ ଭିତରେ ସିର୍ଫ ପାଞ୍ଚଟା ଓଡ଼ିଆ କ୍ୟାଡର ଥିଲେ। ଦୁଇଟା ଯଦି ଆମେ ଗୋଟେ ମାଇନସ୍ କରିଦେବୁ ମହାରାଷ୍ଟ୍ରର और ତିନି ୟା ଚାରି ଲୋକ ଯେଉଁ ତେଲେଙ୍ଗାନାର ଥିଲେ, ଅଦରୱାଇଜ୍ ପାଖାପାଖି 120 ଯେଉଁ ଥିଲେ ସବୁ ଛତିଶଗଡ଼ି ଲୋକ। ଚूँकि ଆମର ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏସବୁ ବର୍ଡ଼ର ଏରିଆ ଅଛି, ନୂଆପଡ଼ା ବର୍ଡ଼ର ଏରିଆ ଅଛି। ଛତିଶଗଡ଼ରେ ଯଦି କିଛି ଅସୁବିଧା ଡେଭଲପ୍ ହେଲା ପୁନି ତାହାର ଇଫେକ୍ଟ ଆମର ଉପରେ ଆସିପାରେ। କିନ୍ତୁ ଆମର ଓଡ଼ିଶା ଭିତରେ ଯେଉଁ ଆମର ଆଶା କରୁଛୁ ଆମେ, ସେଠି କିଛି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ଛତିଶଗଡ଼ରେ ଯଦି କିଛି ଅସୁବିଧା ହେଲା, ବର୍ଡ଼ରିଂ ଡିଷ୍ଟ୍ରିକ୍ଟ ହେବା ପରେ ଆମର ଉପରେ ଇଫେକ୍ଟ ଆସିପାରେ।
ସାର୍, ମୋର ଶେଷ ପ୍ରଶ୍ନ ଯେ ଯେହେତୁ ବର୍ଡ଼ର ଏରିଆ ରହୁଛି ଆମର କୋରାପୁଟ, ମାଲକାନଗିରି, ତାକୁ ସୁରକ୍ଷା କେମିତି ଦିଆଯାଉଛି ସାର୍, ଏବଂ କେମିତି ମାନେ କିଛି ଯେମିତି ଅପ୍ରୀତିକର ପରିସ୍ଥିତି ନ ହେବ କିମ୍ବା ଯେଉଁ ଜିନିଷ ଦେଇ ଆମେ ଗତି କରିଛେ ବହୁତ ବର୍ଷ ହେବ, ସେ ଜିନିଷର ପୁନରାବୃତ୍ତି ନ ହେବ, ଏବଂ ଆପଣଙ୍କର ମାନେ ବିଭିନ୍ନ ଜାଗାରେ ମଧ୍ୟ ଭିଜିଟ୍ କରାଯାଉଛି ଯେ ସିଚୁଏସନ୍ କ'ଣ, ତ ତାକୁ ନେଇ ସାର୍ କ'ଣ କହିବେ ଯେ କେମିତି ଚାଲିଛି ସେ କାମ?
ନାଇଁ, ଆମେ ଏବେ ବି କନସିୟସ୍ ଅଛୁ। ଆମର ଇଣ୍ଟେଲିଜେନ୍ସ ନେଟୱାର୍କ ବି ଆମେ କଣ୍ଟିନ୍ୟୁ କରୁଛୁ, ପ୍ଲସ୍ ଫୋର୍ସ ପ୍ରେଜେନ୍ସ ବି କଣ୍ଟିନ୍ୟୁ ଅଛି। CAPF ବି ଯେଉଁ ନେକ୍ସଟ 3 ବର୍ଷ ଭିତରେ ୱିଡ୍ର ହେବ, ତା ପାଇଁ ବି ଆମେ ଅଲରେଡ଼ି ପ୍ଲାନ୍ ସବମିଟ୍ କରିସାରିଛୁ କି ସେଠି ଆମର ଷ୍ଟେଟ୍ ଫୋର୍ସେସ୍ ରହିବ। ତ ଆମେ କ୍ୟାମ୍ପ କୋଠି ବି ଖାଲି କରୁନାହିଁ। ଆମର ଅପରେସନ୍ ଏବେ ବି ଆମେ ଏରିଆ ଡୋମିନେସନ୍ ଅପରେସନ୍ ଆମେ କଣ୍ଟିନ୍ୟୁ କରିଛୁ। ନକ୍ସଲ ଇଣ୍ଟେଲିଜେନ୍ସର ଯେଉଁ ଆମର ସେଟଅପ୍ ଅଛି, ସେ ଜିନିଷକୁ ବି ଆମେ କଣ୍ଟିନ୍ୟୁ କରିଛୁ। और ଲୋକ ସାଙ୍ଗରେ ଯେଉଁ ଜଡ଼ିତ ହେବା ପାଇଁ ପ୍ଲସ୍ ଏରିଆର ଡେଭଲପମେଣ୍ଟ କରିବା ପାଇଁ ଯେଉଁ ଗୋଟେ ସ୍କିମ୍ ଆମର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଚାଲୁଛି, ଗ୍ରାମୋଦୟ ଯୋଜନା, ସେ ଗ୍ରାମୋଦୟ ଯୋଜନା ତରଫରୁ ଆମେ ଏ ପୁରା ଯେଉଁ ଆମର ନକ୍ସଲ ବେଲ୍ଟ ଆପଣ କହିପାରିବେ, ଯେଉଁ ଅତୀତରେ ଥିଲା, ସେ ଉପରେ ଡେଭଲପମେଣ୍ଟ ଉପରେ ବି ଫୋକସ୍ କରାଯାଉଛି, ତାକି ଫ୍ୟୁଚରରେ ବି ଏ ସମସ୍ୟା ହେଇପାରିବ ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ରହିଲେ, ଆଲୋଚନା କଲେ। ସାର୍ଙ୍କ ସହିତ ବିସ୍ତୃତ ଆଲୋଚନା କରୁଥିଲେ ଯେ ମାଓମୁକ୍ତ ଓଡ଼ିଶା ହେଇଛି ସତ, ଯେଉଁ ଦିନେ କୁହାଯାଉଥିଲା ଯେ କୋରାପୁଟ ଓ ଲାଲଗଡ଼ ଏବଂ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଏଭଳି ଉପଦ୍ରବ ରହୁଥିଲା, ତାହା ନିଶ୍ଚିତ ଭାବରେ ଆଜି କମିଛି ଏବଂ ଆଗାମୀ ଦିନରେ ମଧ୍ୟ ତାକୁ ନେଇ ସିରିୟସ୍ ମଧ୍ୟ ଅଛି ଓଡ଼ିଶା ପୋଲିସ ଏବଂ ପୁରାପୁରି ଭାବରେ ଯେମିତି କାର୍ଯ୍ୟ କରାଯାଉଥିଲା ସେଇଭଳି ଭାବରେ ନଜର ରଖାଯାଇଛି ଯେ ଆଗକୁ ଯେମିତି କୌଣସି ପରିସ୍ଥିତି ନ ଉପୁଜେ। ତ ନିଶ୍ଚିତ ଭାବରେ ଇଏ ଓଡ଼ିଶାର ଏକ ନୂଆ ଅଧ୍ୟାୟ ବୋଲି କୁହାଯାଇପାରିବ ଯେ ଯେତେବେଳେ ସମସ୍ତଙ୍କ ମନ ଭିତରେ ଆଶଙ୍କା ଆସୁଥିଲା ଯେ ମାଓବାଦୀ ନକ୍ସଲଙ୍କ କଥା ଆସିଲେ ମନ ଭିତରେ ଡର ଆସୁଥିଲା, ଏବେ ସେ ଡର ନାହିଁ। ଲୋକମାନେ ଶାନ୍ତିରେ ବଞ୍ଚୁଛନ୍ତି, ଲୋକମାନେ ଖୁସି ଅଛନ୍ତି ଏବଂ ପୋଲିସ ମଧ୍ୟ ତାର ନିରନ୍ତର ପ୍ରୟାସ ଜାରି ରଖିଛି। କୋରାପୁଟରୁ କ୍ୟାମ୍ପସ ଶ୍ରୀତମ ମହାରଣାଙ୍କ ସହ ସିମ୍ପୁଲ ନାୟକ, DD news Odia.